ନମସ୍କାର ଶ୍ରୋତା ବନ୍ଧୁ, ମୋର ଆଜିର କବିତାର ଶୀର୍ଷକ ଉତ୍ତପ୍ତ ଧରଣୀ। ପ୍ରବେଶ କଲାଣି ଅତି ବାଇଗଣୀ, ଉତ୍ତପ୍ତ ଧରଣୀ ଅସହ୍ୟ ହେଲାଣି। ଗଛ ଲଗେଇବା ଆଦେଶ ଦିଅନି, ଯାହା ତୁମେ ନିଜେ କରିପାରିବନି। ଦୁଃଖରେ କୁହନ୍ତି ସମସ୍ତ ଘରଣୀ, ଏସି କ'ଣ ଆମେ କିଣିପାରିବାନି? ଖାଇ ତ ହେଉନି ଯେତେ ଛଣାଛଣି, ସାହାରା ହେଇଛି ପଖାଳ ତୋରାଣୀ। ସ୍ୱାମୀ ଯେ ବୋଲନ୍ତି ଶୁଣ ହେ ଧର୍ମିଣୀ, ଥଣ୍ଡା ପାଇଁ ଟଙ୍କା ଗଣି ପାରିବିନି। ଧଳା ଚୂନ କେବଳ ଆଣିବି କିଣି, ପାଳକୁ ପକାଇ ପକେଇବା ପାଣି। ମଣିଷ ଯେତକ ସବୁ ବେଇମାନି, ଦେଖରେ କେମିତି କାନ୍ଦୁଛି ମେଦିନୀ। ପରିବେଶ ଯେବେ ହେବ ସନ୍ତୁଳନୀ, ସବୁଜେ ହସିବ ଆମରି ଧରଣୀ। କଥା ଦିଅ ସବୁ ହୋଇ ଟଣାଟଣି, ଜୁନ୍ ମାସରେ ଗଛ ଆଣିବା କିଣି। ମୌସୁମୀ ଆସନ୍ତେ କୋଦାଳରେ ହାଣି, ଫାଙ୍କା ସ୍ଥାନ ଯେତେ ବନିବ ବନାନୀ। ଧନ୍ୟବାଦ।